ନିଜର ଅଭିଭାଷଣରେ କ'ଣ କହୁଛନ୍ତି ଆମେ ଶୁଣିନେବା।
ଏମଏଲଏ କାମ କରିବେ, ଏମପିଙ୍କର ଆଉ କିଏ ତାଙ୍କର କାମ କରିବେ। ମୁଁ ବି ଦେଖିକି ଆସିଛି 20 ବର୍ଷ ହେଲା, କେମିତି ସେଇଥିରେ ବି ରୂପାନ୍ତରୀକରଣ ହେଇ ହେଇକି ଆସିଛି। କିଛି ଟାଇମ ଥିଲା ଯଦି 100 ଲୋକ ପୋଷ୍ଟ ପାଇଥିଲେ, 20-30 ଜଣ ସେମିତି ଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ନିଜ ଗୋଡରେ ଠିଆ ହେଇକି ଆପଣ ନିଜ ନିଷ୍ପତ୍ତି ନେଇପାରୁଛନ୍ତି। କେତେ ବି ସାମାଜିକ ଆନ୍ଦୋଳନ, ସମାଜରେ ଗୋଟେ ପରିବର୍ତ୍ତନ ହବ, ଟିକେ ଟାଇମ ଲାଗିବ। କିନ୍ତୁ ଯେ ଟାଇମ ଲାଗିବ ବୋଲିକି ଡରିକି ସେଇଟା କରିବେ ନାହିଁ, ତାହେଲେ ସେ ସମାଜ ପାଇଁ ସେ ନେତା ଅନ୍ୟାୟ କରୁଛନ୍ତି ବୋଲିକି ଧରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନେଇଥିଲେ 50% ମହିଳା ରିଜର୍ଭେସନ କଥା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣ ତ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳା ମାନଙ୍କୁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏ ଦ୍ୱାରା ମୁଁ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇବି, ମା ମାନଙ୍କୁ 70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁଁ କରିବି। ତାଙ୍କ ଉପରେ କମ ପ୍ରେସର ନାଇଁ ଥିଲା। ବାବି ବାବୁ ଅଛନ୍ତି ଏଇଠି, ବହୁତ ପୁରୁଷମାନେ ଲଢିଥିଲେ, ଆମକୁ ଦିଅନ୍ତୁ, ମା ମାନଙ୍କୁ ତ 50% ହେଇଗଲା, ଆଉ କଣ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୋର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ମୁଁ କ୍ଷମତା ଦେବି, ଏ କ୍ଷମତା ଦେବି, ସେମାନେ ଭଲ ଭାବରେ ତୁଲେଇବେ, ଭାରତକୁ ଆଗେଇକି ନେବେ ଏବଂ ଓଡ଼ିଶାକୁ ଆଗେଇକି ନେବେ। କେତେ ଦିନ ପର୍ଯ୍ୟନ୍ତ ସେମାନେ ଘର ଭିତରେ ବାନ୍ଧି ହେଇକି ରହିବେ? ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢେଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। 50% ଯଦି ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି, ସେମାନେ କୋଉଦିନ ସଶକ୍ତ ଫିଲ୍ କରିବେ, ସେମାନେ କେବେ ରୋଜଗାର ପାଇବେ, ସେଇ ସମୟରେ ଓଡ଼ିଶା ଆଗେଇକି ଦୌଡ଼ିବ। ଆପଣ ଦେଖନ୍ତୁ, ଯୋଉ ବି ରାଜ୍ୟ, ଯୋଉ ବି ଦେଶ ଡେଭଲପ ହେଇଛି, ସଶକ୍ତ ହେଇଛି, ସେଇଠି ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହୁଛି। ମା ମାନେ ଆଗେଇକି ଆସିଲେ ସେ ଦେଶ ଆଗେଇକି ବଢୁଛି। ଓଡ଼ିଶା ଗୋଟେ ଲେଭେଲକୁ ଆସିଗଲା ଡେଭଲପମେଣ୍ଟରେ। 2000ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଓଡ଼ିଶା ଆଉ ଆଜିକା ଓଡ଼ିଶା ମୁଁ ଆଉ କହିବା ଦରକାର ନାହିଁ। ଆପଣମାନେ ମଧ୍ୟ ସବୁ ଜାଗାରେ ଯାଇକି ଭାଷଣ ଦଉଛନ୍ତି, ସେ ଉପରେ ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ। ଏବେ ସେ ନେକ୍ସଟ ଲେଭେଲକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆହୁରି ଆଗେଇକି ଆସିବାକୁ ପଡିବ, ଆହୁରି ଦୌଡ଼ିବାକୁ ପଡିବ, ଆହୁରି ଆପଣମାନେ ରୋଜଗାର କରିବାକୁ ପଡିବ। ଆପଣ ଦେଖନ୍ତୁ ନା, ସବୁ କାର୍ଯ୍ୟକ୍ରମରେ, either political work or government work, ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଆଗେ ରଖନ୍ତି। କୋଉ ଦଳ ଲୋକସଭାରେ 1/3 ସିଟ୍ ମା ମାନଙ୍କୁ ବୋଲିକି କିଏ ଘୋଷଣା କରିକି ସେଟାକୁ ପାଳନ କରିକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ, ଏମାନେ ଜିତିବାର ଅଛି, 1/3 ମା ମାନେ ପହଞ୍ଚେଇବାର ଅଛି ପାର୍ଲିଆମେଣ୍ଟରେ।
ଜଲ୍ଦି ଆସ, କାଲିଆ ନହେଲେ ପଳେଇବା ନହେଲେ। ଏତେବେଳୁ କହିଲଣି। ଜଲ୍ଦି ଜଲ୍ଦି ଆସ।
ଏଇଟା ହଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ମଧ୍ୟ ଲୋକସଭା ସିଟରେ 1/3 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ହିଁ ଦେବେ। ପଲିଟିକାଲ ଏମ୍ପାୱାରମେଣ୍ଟ ଗୋଟେ ସାଇଡରେ, social empowerment and economic empowerment ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ କରିଛନ୍ତି। 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ସାମିଲ ହେଇଛନ୍ତି। 2000 3000 କୋଟି ଟଙ୍କା ସେମାନେ ଋଣ ନେଇଥିଲେ ବର୍ଷକୁ, 1000 କୋଟି, 2000 କୋଟି। ଗତ 3-4 ବର୍ଷରେ ସେ ମା ମାନେ 10,000 କୋଟିରୁ ଅଧିକ ଟଙ୍କା ଲୋନ ନେଉଛନ୍ତି। ଏଟା କମ କଥା ନୁହେଁ, 10,000 କୋଟି ବର୍ଷକୁ। ଗତ ବର୍ଷ ଥିଲା 12,000 କୋଟି। ଏଇଥର ମୁଁ ସୁଜାତା ମ୍ୟାଡମକୁ ପଚାରିକି ଆସିଲି, ସେ କହୁଛନ୍ତି 15,000 ଟପିବୁ, 15,000 କୋଟି। ଆପଣ ଦେଖିଥିବେ ଅମ୍ବାନୀ, ଆଦାନୀ, ବଡ ବଡ କମ୍ପାନୀ, ଟାଟା, ଏମାନେ କେତେ ଲୋନ ନେଉଛନ୍ତି, ସେଇଥିରୁ ଅଧିକ ଲୋନ ଆମ ମା ମାନେ ନେଉଛନ୍ତି ଏବେ। ଆଉ ନେଇକି ବ୍ୟାଙ୍କର ମାନେ କହୁଛନ୍ତି, ଆମେ ଯଦି ବଡ ବଡ କମ୍ପାନୀ କି ଅନ୍ୟମାନଙ୍କୁ ଲୋନ ଦେଲେ ଲୋନ ସୁଝିବାରେ ଭୁଲ ହେଇଯାଉଛି, ବିଳମ୍ବ ହେଇଯାଉଛି, ସେମାନେ ଡିଫଲ୍ଟ କରୁଛନ୍ତି। କିନ୍ତୁ ମା ମାନଙ୍କୁ ଦେଲେ 95%, 95% ଆମେ ଲୋନ ପୁରା ଫେରି ପାଉଛୁ। ବ୍ୟାଙ୍କର ମାନଙ୍କ ଭିତରେ ଝଗଡ଼ା ଝାଟି, ଆମେ ମିଶନ ଶକ୍ତି କି ଲୋନ ଦବୁ। କେତେ ଖୁସିର କଥା ଏଇଟା। ଯଦି 15,000 କୋଟି ଟଙ୍କା ମା ମାନେ ନେଇକି ବିଜନେସ କରିବେ, ରୋଜଗାର କରିବେ, କିମ୍ବା ତାଙ୍କ ଭିତରେ ଯୋଉ ବି ଦରକାର ପଡୁଛି ସେଇଥିପାଇଁ ଇଣ୍ଟରନାଲ ଲେଣ୍ଡିଂ କରିବେ, ଆପଣ ଦେଖନ୍ତୁ କେତେ ଆପଣ ଆଗେଇ ବଢିବେ। ମୁଁ ଜାଣିବାକୁ ପାଇଲି ଆସନ୍ତା 2 ବର୍ଷ ଭିତରେ 20,000 କୋଟିରେ ପହଞ୍ଚିବ ମା ମାନେ ଲୋନ ନେବା ପ୍ରତିବର୍ଷ ଓଡ଼ିଶାରେ। ଆପଣ ଭାବନ୍ତୁ କେତେ ଇକୋନୋମିକ ଏବଂ ସୋସିଆଲ ଏମ୍ପାୱାରମେଣ୍ଟ ହବ। ସେ ମା ମାନେ ପରିଚୟ ପାଉଛନ୍ତି। ଆଜିକାଲି ମୁଁ ପାସପୋର୍ଟ ଅଫିସର ମାନେ ଆମ ପାଖରେ ଗ୍ରିଭାନ୍ସରେ ଆସିଛନ୍ତି, ସାର୍, ଏତେ ମିଶନ ଶକ୍ତି ମା ମାନେ ପାସପୋର୍ଟ ଅଫିସକୁ ଆସି ଫେରୁଛନ୍ତି, ଆମକୁ ଡର ଲାଗୁଛି କାମ କରିବାକୁ। କହୁଛନ୍ତି ନବୀନ ବାବୁ ଆମକୁ ପଠେଇଛନ୍ତି, ଆମକୁ ପାସପୋର୍ଟ ଦିଅ। ଏଇଟା ହେଇଛି ନୂଆ ଓଡ଼ିଶାର ପରିଚୟ। ଆପଣମାନେ ଗ୍ୟାସ ଚୁଲା ଇଏ କରିକି ଘର ଭିତରେ ରହୁନାହାନ୍ତି, ଦୁବାଇ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ଦୁନିଆରେ କଣ ହଉଛି ସେଟା ଦେଖିକି ଆସୁଛନ୍ତି, ଆପଣ ସଶକ୍ତ ହଉଛନ୍ତି। ମୁଁ ଜାଣିବାକୁ ପାଇଲି 700ରୁ 800 ମା ମାନେ ଏବେ ସୁଦ୍ଧା ଦୁବାଇ, ସିଙ୍ଗାପୁର ଯାଇ।
ଦେଖୁଥିଲେ ବିଶ୍ୱ ମହିଳା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ ଏବଂ ନିଜର ଅଭିଭାଷଣ ରଖୁଥିଲେ। ତେବେ ଆମେ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ମେଣ୍ଟ ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରିବା।